ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁସୁମ, ଆପଣମାନଙ୍କୁ ମା ହାତରନ୍ଧା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କରିବାକୁ ଯାଉଛି ତାଳ ପୋଡ଼ ପିଠା, ସେଟା ପୁଣି ପ୍ରେସର କୁକରରେ। ଆପଣମାନେ ଦେଖିବେ, ଯଦି ଭଲ ଲାଗେ ତାହେଲେ ଲାଇକ୍ ସେୟାର ନିଶ୍ଚୟ କରିବେ।
ତୁ ଚାଲିପାରୁଛୁ? ମୁଁ କହିଲି ହଁ, ଚାଲୁଛି। ମୁଁ ଭାବିଲି ଚାଲିପାରୁନଥିବୁ, ତୁ ଯାଇଥିଲା ପାଇଁ ଭାବିଲି ଚାଲିପାରୁଛୁ।
ନା ନା।
ଚାଲିଛି, ଟିକେ ଟିକେ ଚାଲୁଛି।
ଚାଲୁଛି ଆଉ ଦୁଆର ହଁ ଦୁଆର।
ଦେଖନ୍ତୁ, ତାଳ ପୋଡ଼ ପିଠା କରିବା ପାଇଁ ଏଇ ଗୋଟା ତାଳ ମୁଁ ନେଇଛି। ଗୋଟା ତାଳର ଚୋପି ଉପର ଖୋପ ଖୋଲୁଛି। ଖୋଲି ସାରିଲା ପରେ ଦେଖନ୍ତୁ, ତାଳଟା କେତେ ସୁନ୍ଦର ଭାବରେ ପାଚି ଯାଇଛି। କଲର୍ ବି ବହୁତ ବଢ଼ିଆ ଅଛି।
ପୁରା ଭଲ ଭାବରେ ବଢ଼ିଆ ଦେଖାଯାଉଛି।
ତାଳଟାକୁ ମୁଁ ଖୋଲି ଦେଇଛି। ଖୋଲି ସାରିଲା ପରେ ତାର ଯେଉଁ ଉପରେ କଳା ଚୋପା ଥାଏ, ସେଟାକୁ ଆସ୍ତେ ଆସ୍ତେ ମୁଁ ନଖରେ ବାହାର କରିଦେଉଛି। ବାହାର କରିସାରିଲା ପରେ ତାକୁ ପାଣିରେ ବତୁରେଇ ଦେବି। ବତୁରେଇ ସାରିକି ଚକଟିବି। ଚକଟିଲେ ତାର ରସ ଗୁଡ଼ା ସବୁ ବାହାରିଯିବ। ତାକୁ ପାଣିରେ ପୂରେଇକି ଏବେ ଭଲ ଭାବରେ କାଙ୍ଗୁଲା ଦେହରେ ମୁଁ ତାକୁ ଚକଟୁଛି। ଚକଟିଲେ ସେଇଟା ବହୁତ ବଢ଼ିଆ ଭାବରେ ରସ ସବୁ ବାହାରି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ରସ ସବୁ ବାହାରିଗଲାଣି। ରସ ସବୁ ବାହାରିଗଲା ପରେ ମୁଁ କ'ଣ କରିବି ନା, ସେ ଯେଉଁ ରସ ଚକଟିଲା ବେଳେ ପାରୁ ସବୁ ତଳେ ରହିଯାଇଥାଏ, ସେଗୁଡ଼ାକ ସବୁ ବାହାର କରିଦେବି। ବୁଲି ରସ କରିକି ରଖି ସାରିଲା ପରେ ଯେଉଁ ପାରୁ ସବୁ ତଳେ ଥାଏ, ତାକୁ ସବୁ ଏଇଭଳିଆ ମୁଁ ବୁଲେଇ ଦେବି, ବୁଲେଇ ଦେବି। ଆପଣମାନେ ବି ତାକୁ କଞ୍ଚି ଦେହରେ ବି ବୁଲେଇ ପାରିବେ। ବାହାର ପଡ଼ିବ, ସବୁତକ ପାରୁ ବାହାରି ପଡ଼ିବ। ଦେଖନ୍ତୁ, ଚରକା ବୁଲେଇ ସାରିଲା ପରେ ସବୁ ଗୁଡ଼ା ପାରୁ କେଉଁ ଭଳିଆ ଭାବରେ ବାହାରି ସାରିଛି। ସବୁ ଏମିତି ବାହାରିଯିବ। ଚାଲନ୍ତୁ, ଜନ୍ତୁଣି କରିବା ପାଇଁ ତାଳ ରସଟିକୁ ଏବେ ଗ୍ୟାସରେ ବସେଇବା, ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ତାଳ ରସ ପୁରା ସମ୍ପୂର୍ଣ୍ଣ ଭାବରେ ଫୁଟି ସାରିଲାଣି। ଏବେ ଜନ୍ତୁଣି ପାଇଁ ଇଏ ପ୍ରସ୍ତୁତ ହେଇସାରିଛି। ତାପରେ ଆମେ ମସଲା ସବୁ ଆଡ଼୍ କରିବା। ନଡ଼ିଆ, କୋରା ନଡ଼ିଆ, ଗୁଡ଼। ଗୋଟେ ବଡ଼ ତାଳ ପାଇଁ ମୁଁ 150 ଗ୍ରାମର ଗୁଡ଼ ନେଇଛି, କାରଣ ତାଳ ତ ବହୁତ ମିଠା ଥାଏ, ବେଶୀ ଗୁଡ଼ ଲାଗେନି। ଆପଣମାନେ ବି ଯେତିକି ଚାହିଁବେ ସେତିକି ପକାଇ ପାରିବେ। ଗୁଜୁରାତି ଗୁଣ୍ଡ କିଛି ନେଇଛି, ସ୍ୱାଦ ଅନୁସାରେ ଲୁଣ।
ଇଏ ବି ଫୁଟିଗଲା।
ତାଳ ରସ ମସଲା ସବୁ ମିକ୍ସ ହେଇସାରିଲାଣି। ଏବେ ମୁଁ 600 ଗ୍ରାମ ଚାଉଳର ଗୁଣ୍ଡ ନେଇଛି, ତାକୁ ପକାଇକି ଜନ୍ତୁଣି ତିଆରି କରିଦେବି। ଜନ୍ତୁଣି କଲାବେଳେ ଚୁନାକୁ ଭଲ ଭାବରେ ଗୋଳେଇବେ, ଯେମିତି ବିଣ୍ଡା ନ ହେଇଯିବ। ଆସ୍ତେ ଆସ୍ତେ ପକାଇବେ ଆଉ ଆସ୍ତେ ଆସ୍ତେ କରି ଗୋଳେଇବେ। ଦେଖନ୍ତୁ, ଜନ୍ତୁଣି କେତେ ସୁନ୍ଦର ଭାବରେ ସିଝିଗଲାଣି, ହେଇଗଲାଣି। ଆକୁ ଏବେ ମୁଁ ତଳକୁ ବାହାର କରିଦେଇଛି। ତାପରେ ଏବେ ମୁଁ ଶାଳପତ୍ରରେ ତେଲ ଲଗେଇ ଦେଇଛି। ତାପରେ ତାକୁ ପ୍ରେସର କୁକର ଭିତରେ ଦେଇଛି। ତାପରେ ମୁଁ ସବୁତକ ଜନ୍ତୁଣି ତା ଦେହରେ ଦେଇଦେବି। ଆପଣମାନେ ଚାହିଁଲେ କଦଳୀ ପତ୍ରରେ କରିପାରିବେ, କାହିଁକିନା ମୋର କଦଳୀ ପତ୍ର ନଥିବାରୁ ମୁଁ ଶାଳପତ୍ରରେ କରୁଛି।
ଦେଖନ୍ତୁ, ଜନ୍ତୁଣି ସବୁକୁ ପ୍ରେସର କୁକର୍ ଭିତରେ ଏହିପରି ଭାବରେ ମୁଁ ସବୁ ଦେଇଦେଇଛି। ତାପରେ ତା'ର ଚାପା ବନ୍ଦ କରିଦେବି। ହୁଇସିଲ୍ ତଳକୁ କାଟିଦେଇଛି, ହୁଇସିଲ୍ ଦିଆଯାଏ ନାହିଁ। ତାପରେ ମୁଁ ତାକୁ ଗ୍ୟାସ୍ରେ ଥୋଇଦେବି। ଗ୍ୟାସ୍ଟା ବହୁତ ସିମ୍ରେ ରଖିବେ। ଗ୍ୟାସ୍କୁ ଏବେ ଅନ୍ କରିକି ରଖିଦେବେ। ତାପରେ ସିମ୍ରେ ପୁରା ରଖିକିରି ଦେଢ଼ ଘଣ୍ଟା ଛାଡ଼ିଦେବେ ସିଝିବା ପାଇଁ। ଦେଖନ୍ତୁ, ଏବେ ପ୍ରାୟ ଦେଢ଼ ଘଣ୍ଟା ହେଇସାରିଛି। ଏବେ ଟିକେ ଛୁରୀରେ କାଟିକି ଦେଖିବି ପିଠାଟା ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟି ସିଝି ଯାଇଛି, ଛୁରୀରେ ଆଦୌ ଲାଗିନି। ଦେଖନ୍ତୁ, ପିଠା ସବୁକୁ ମୁଁ ଏହିପରି ଭାବରେ କାଟିକି ରଖିଛି। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଜଣେଇବେ। ନମସ୍କାର।